ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କ ଦବଦବା। ଢାଲ ସାଜି ଛିଡ଼ା ହେଉଛନ୍ତି ନବୀନ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା କମିନି, ଯାହାକୁ ଢାଲ କରି ପାଣ୍ଡିଆନ ଦିଲ୍ଲୀରେ ଜଣେ ପାୱାରଫୁଲ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ବାରମ୍ବାର ଉଦ୍ୟମ କରିଛନ୍ତି। ଡିଲ୍ କରି ଓଡ଼ିଶାରେ ବିଜେଡିରେ ଫାଟ ସୃଷ୍ଟି କରି ବିଜେପିକୁ ଶକ୍ତିଶାଳୀ କରିବାକୁ ପାଣ୍ଡିଆନ ଉଦ୍ୟମ ଚଳାଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏଥର ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି BJD supremo. Social media account x-ray ନବୀନ ଉଲ୍ଲେଖ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ଏବଂ ବିଭ୍ରାନ୍ତକାରୀ ଖବର। ନିଷ୍ଠାପର, ସମର୍ପଣ ଭାବନା ଓ ଦକ୍ଷତା ବଳରେ ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ନିଷ୍ଠାପରତା ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ନବୀନଙ୍କ ଏହି ପୋଷ୍ଟ ସୂଚାଉଛି ଯେ ପରାଜୟ ପରେ ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ମଧ୍ୟରେ ସମ୍ପର୍କ ଯଥାପୂର୍ବ ତଥାପରଂ ହୋଇ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଚର୍ଚ୍ଚା ସୃଷ୍ଟି କାହିଁକି ହେଲା? କେଉଁ ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥରେ ଏମିତି ଖବର ପ୍ରକାଶ ପାଇଛି?
ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ରହି ଆସିଛନ୍ତି ଦୀର୍ଘ ବର୍ଷ ହେଲା। ନିର୍ବାଚନରେ ଯଦିଓ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହେଲା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭି.କେ. ପାଣ୍ଡିଆନଙ୍କ ଉପରେ ଆସ୍ଥା ତୁଟି ନଥିବା ଭଳିଆ ଜଣାପଡ଼ୁଛି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ପାୱାର ଗେମ୍ସ ଆର୍ଟିକିଲରେ ଶାହା ଓ ନବୀନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ପାଣ୍ଡିଆନଙ୍କ କଥା ସାମ୍ନାକୁ ଆସିଛି। ନବୀନ ବିଜେପିକୁ ପ୍ରତିଶ୍ରୁତି ମାଗିଛନ୍ତି, ଯଦି ବିଜେପି ପାଣ୍ଡିଆନଙ୍କୁ ଗୁରୁତ୍ୱ ନଦିଏ, ତେବେ ନମ୍ବର ଗେମ୍ରେ ପଛୁଆ ଥିବା ବିଜେପିକୁ ଆଗକୁ ଆସୁଥିବା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଜଣାଇବ ବିଜେଡି। ଏହି ଖବର ସଂକେତ ଦେଇଥିଲା ପାଣ୍ଡିଆନ ଓ ନବୀନଙ୍କ ମଧ୍ୟରେ ଦୂରତା ବଢ଼ିଛି ଏବଂ ପୁଣି ଥରେ ପୁରୁଣା ଭୁଲକୁ ଦୋହରାଇବାକୁ ଚାହୁଁନାହାନ୍ତି ନବୀନ। ତେବେ ଏହା କେବଳ ଗଣମାଧ୍ୟମରେ ଚର୍ଚ୍ଚା ବୋଲି କହି ଏଡ଼ାଇ ଯାଇଛନ୍ତି ବିଜେଡି ବିଧାୟକ।
କେନ୍ଦ୍ରରେ ବିଜେପିକୁ ରାଜ୍ୟସଭାରେ ସମର୍ଥନ ଦରକାର। ଏଥିପାଇଁ ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ ଯେ ବିଜେଡି ବର୍ତ୍ତମାନ ସମର୍ଥନ ମାଗିବେ ରାଜ୍ୟସଭା।
ବିଜେପି ଆଉ କିଏ କୁଆଡ଼େ ଯାଇପାରିବେ?
ଗଣମାଧ୍ୟମର ଚର୍ଚ୍ଚା।
ବିଜୁ ଜନତା ଦଳକୁ ଯେହେତୁ ଆଗରୁ ସମ୍ପର୍କ ବହୁତ ଭଲ ଥିଲା 10 ବର୍ଷ କାଳ ଏନ୍ଡିଏର, ତାଙ୍କ ନେତାମାନେ ହୁଏତ ବିଜେଡ଼ି ସହିତ ଟଚ୍ରେ ଥିବେ। ତ ଇଏ ସବୁ ଖୋରାକ ଯୋଗାଉଛି ଏଭଳିଆ ଲେଖା ଆଉ ଏଭଳିଆ କଥା।
ପରାଜୟ ପରେ ବିଜେଡି ଦଳ ଭିତରେ ପାଣ୍ଡିଆନକୁ ନେଇ ଅନେକ ବିରୋଧାଭାସ ରହିଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସି ପାଣ୍ଡିଆନକୁ କ୍ଲିନଚିଟ୍ ଦେଇଛନ୍ତି ନବୀନ। ଆଉ ନବୀନଙ୍କ ଏହି ଗୋଟିଏ ପୋଷ୍ଟ ସମସ୍ତଙ୍କ ଧାରଣାକୁ ବଦଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।